ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନଜର ଏବେ ଓଡ଼ିଶା ଉପରେ। ଓଡ଼ିଶାରେ ନିଜ ଦଳ କାୟା ବିସ୍ତାର କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି ଚନ୍ଦ୍ରଶେଖର। ଆଉ 2024 ନିର୍ବାଚନ ପାଇଁ ଦଳର ମଙ୍ଗ ଧରିବାକୁ ଗମାଙ୍ଗ ବାପ ପୁଅଙ୍କୁ ଦେଇଛନ୍ତି ଅଫର। ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ହାଇଦ୍ରାବାଦରେ ଭେଟିଥିଲେ। ଏହି ଅବସରରେ କେସିଆର୍ ସେମାନଙ୍କୁ ତାଙ୍କ ଦଳ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ରେ ସାମିଲ ହେବାକୁ ଅଫର ଦେଇଥିଲେ। ଉଭୟ ଗମାଙ୍ଗ ବାପ ପୁଅ ଏବେ ବିଜେପିରେ ଥିଲେ ବି ସେମାନଙ୍କୁ କୋଣ ଠେସା କରି ରଖାଯାଇଥିବା କୁହାଯାଉଛି। ଦଳରେ ସେମାନଙ୍କର ଏକ ପ୍ରକାର ପ୍ରଭାବ ଶୂନ୍ୟ ହୋଇ ରହିଥିବା ବେଳେ ସେମାନଙ୍କୁ ସେପରି କୌଣସି ଦାୟିତ୍ୱ ମିଳୁନଥିବା ଦେଖିବାକୁ ମିଳିଛି। ତେଣୁ ନିଜ ପାଇଁ ବିକଳ୍ପ ଖୋଜୁଥିବା ଗମାଙ୍ଗ ବାପ ପୁଅଙ୍କ ଆଗରେ କେ ଚନ୍ଦ୍ରଶେଖର ରାଓ ଏହି ଅଫର ରଖିଥିବା ଆଲୋଚନା ହେଉଛି। ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ କହିଛନ୍ତି, କେ ଚନ୍ଦ୍ରଶେଖର ରାଓ ବାପାଙ୍କର ପୁରୁଣା ସାଙ୍ଗ। ଗତକାଲି ଆମକୁ ଡାକିଥିଲେ। ସେଠାରେ ସେ ଆମ ସହ ନିଜ ଦଳର ଲକ୍ଷ୍ୟ, ଏହାର ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା କରିଥିଲେ। ଦଳରେ ଓଡ଼ିଶା ଦାୟିତ୍ୱ ନେବାକୁ ସେ ଆମକୁ ଅଫର ଦେଇଛନ୍ତି। ଓଡ଼ିଶାରେ ବିଆର୍ଏସ୍କୁ ଲିଡ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଆମେ କିଛି ନିଷ୍ପତ୍ତି ନେଇନୁ। ଆମେ ଏବେ ବିଜେପିରେ ଅଛୁ। ସୂଚନା ଅନୁସାରେ ଓଡ଼ିଶାରେ ନିଜ ସ୍ଥିତି ଜାହିର କରିବାକୁ ସ୍ଥିର କରିଥିବା ଚନ୍ଦ୍ରଶେଖର ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଟାର୍ଗେଟ କରିବେ, କାରଣ ଦକ୍ଷିଣ ଓଡ଼ିଶାରେ ବହୁ ସଂଖ୍ୟାରେ ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି। ସେମାନଙ୍କୁ ନିଜ ଭୋଟ ବ୍ୟାଙ୍କରେ ସାମିଲ କରିବାକୁ ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।